ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ମନ୍ଦିରରେ ଆରତୀ ସମୟରେ ହେଉ, କୌଣସି ଧାର୍ମିକ ଅନୁଷ୍ଠାନରେ ହେଉ କିମ୍ବା ଘରର କୌଣସି ପୂଜା ପର୍ବପର୍ବାଣୀରେ ହେଉ, ଶଙ୍ଖ ବଜାଇବା ଶୁଭ ଓ ମଙ୍ଗଳପ୍ରଦ ହୋଇଥାଏ। କିନ୍ତୁ ଅଧିକାଂଶ ଲୋକେ ଶଙ୍ଖ ବଜାଇବାର ନିୟମ ବିଷୟରେ ଜାଣିନଥିବାରୁ ଶଙ୍ଖ ବଜାଇବାର ସୁଫଳ ପାଇବାରୁ ବା ଲାଭ ପାଇବାରୁ ବଞ୍ଚିତ ହେବା ସହ ତା ବଦଳରେ ବିପରୀତ ଫଳ ଭୋଗ କରୁଛନ୍ତି, ଅର୍ଥାତ୍ ଅଜାଣତରେ ଅନେକ କ୍ଷତିକୁ ଘରକୁ ଡାକି ଆଣୁଛନ୍ତି। ତେବେ ଆସନ୍ତୁ ଶଙ୍ଖ ବଜାଇବାର ନିୟମ ସମ୍ପର୍କରେ ଆଜିର ଭିଡିଓ ଆପଣମାନଙ୍କ ପାଇଁ। ଘରେ ବା ପୂଜା ପାଠରେ ଶଙ୍ଖ ବଜାଇବା ନିୟମ। ପ୍ରିୟ ସଜ୍ଜନ, ଏଇଠାରେ କହି ରଖୁଛି, ଶଙ୍ଖ ବିଷୟରେ ଆମ ଚ୍ୟାନେଲରୁ ପୂର୍ବରୁ ଶଙ୍ଖର ଅଲୌକିକ ରହସ୍ୟ ଏବଂ ଶଙ୍ଖ ପୂଜାର ନିୟମ ସମ୍ପର୍କରେ ଦୁଇଟି ଭିଡିଓ ପ୍ରସାରଣ କରାଯାଇଛି। ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, କ୍ଲିକ୍ କରି ଦେଖିପାରିବେ କିମ୍ବା ୟୁଟ୍ୟୁବରେ SL 196/E44 ଏବଂ SL 201/C31 ଲେଖି ସର୍ଚ୍ଚ କରି ଦେଖିନିଅନ୍ତୁ। ଏବେ ଆସନ୍ତୁ ଆଜିର ବିଷୟକୁ। ପ୍ରଥମେ କେତୋଟି କଥାକୁ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କ ଘରେ ଶଙ୍ଖ ଅଛି, ସେ ପୂଜା ଶଙ୍ଖ ହେଉ କି ବଜା ଶଙ୍ଖ ହେଉ, ପ୍ରତିଦିନ ଉକ୍ତ ଶଙ୍ଖକୁ ଗଙ୍ଗା ଜଳରେ ଧୋଇ ତା ଉପରେ ଧଳା ରଙ୍ଗର ଫୁଲ ଚଢ଼ାଇବା ଉଚିତ। ଘରେ ସର୍ବଦା ଦୁଇଟି ଶଙ୍ଖ ରଖିବା ଉଚିତ, ଗୋଟେ ପୂଜା କରିବା ପାଇଁ ଏବଂ ଅନ୍ୟଟି ବଜାଇବା ପାଇଁ। ଆଉ ମଧ୍ୟ ଜାଣି ରଖନ୍ତୁ, ଗୃହରେ ଶଙ୍ଖ ବଜାଇବେ ବୋଲି ଯେତେବେଳେ ଇଚ୍ଛା ସେତେବେଳେ, ଯେତେଥର ମନ ସେତେଥର ଶଙ୍ଖ ବାଦନ କରିବା ଉଚିତ ନୁହେଁ। ଏଥିପାଇଁ କେତେକ ଶାସ୍ତ୍ରୀୟ ନୀତି ନିୟମ ରହିଛି, ସେ ବିଷୟରେ ଭଲ ଭାବରେ ଜାଣିବା ଆବଶ୍ୟକ। ଶଙ୍ଖ ବଜାଇବା ପୂର୍ବରୁ ନିଜର ମୁଖ ଓ ହସ୍ତକୁ ଧୋଇବା ସହ ଶଙ୍ଖକୁ ଗଙ୍ଗା ଜଳରେ ଧୋଇ ଶଙ୍ଖରେ ତିନିଥର ଜଳଦାନ କରିବା ଉଚିତ ଏବଂ ଶଙ୍ଖ ବଜାଇ ସାରିବା ପରେ ମଧ୍ୟ ଶଙ୍ଖ ମୁଖକୁ ଏବଂ ନିଜ ମୁଖକୁ ଧୋଇ ନେବା ଆବଶ୍ୟକ। ଶଙ୍ଖ ବଜାଇ ସାରି ନ ଧୋଇଲେ ବରୁଣ ଦେବତାଙ୍କର ଅପମାନ ହୋଇଥାଏ ବୋଲି କୁହାଯାଏ। ତା ଛଡ଼ା ମନେ ରଖିବେ, ଶଙ୍ଖ ବଜାଇବା ପୂର୍ବରୁ ଶ୍ରଦ୍ଧା ଓ ଭକ୍ତି ସହକାରେ ନମସ୍କାର କରି ଶଙ୍ଖ ବଜାଇବା ଉଚିତ। ଶଙ୍ଖକୁ କେତେବେଳେ ହେଲେ ଭୂମି ଉପରେ ରଖିବା ଉଚିତ ନୁହେଁ। ଶଙ୍ଖକୁ ଭୂମି ଉପରେ ରଖିଲେ 12 ମାସର ତପ ଶୁଖୁଆ ପୋଡ଼ାରେ ଗଲା ଭଳି ଗୃହସ୍ଥଙ୍କର ସମସ୍ତ ଧର୍ମ ନଷ୍ଟ ହୁଏ। ଗୃହରେ ଶଙ୍ଖ ରଖିବାର କିଛି ଲାଭ ମିଳିନଥାଏ। ତେଣୁ ପୂଜା ଶଙ୍ଖକୁ ସର୍ବଦା ତ୍ରିପଦୀ ଉପରେ କିମ୍ବା ଲାଲ କପଡ଼ା ଉପରେ ଅଥବା ତମ୍ବା ପାତ୍ରରେ ଅରୁଆ ଚାଉଳ ଭରି ତା ଉପରେ ଶଙ୍ଖକୁ ଥୋଇ ଲାଲ ରଙ୍ଗର ସାଲୁ କପଡ଼ା ଘୋଡ଼େଇ ରଖିବା ଉଚିତ। କିନ୍ତୁ ବାଦନ ଶଙ୍ଖକୁ ପୂଜା ସ୍ଥଳରେ ନ ରଖି ଅଲଗା ସ୍ଥାନରେ ପେଟେଇ କରି, ଅର୍ଥାତ ଶଙ୍ଖର ଖୋଲା ପଟକୁ ତଳ ମୁହାଁ କରି ଏକ ଧଳା କପଡ଼ା ଉପରେ ରଖିବା ଉଚିତ। ଦେବାଳୟମାନଙ୍କରେ ପ୍ରତିଦିନ ଶଙ୍ଖ ବାଜିପାରିବ, ମାତ୍ର ଗୃହରେ ସବୁଦିନେ ଶଙ୍ଖ ବଜାଇବା ଉଚିତ ନୁହେଁ। କେବଳ କୌଣସି ଶୁଭ ଓ ମାଙ୍ଗଳିକ କର୍ମରେ ବା ପୂଜା ପାଠରେ ଶଙ୍ଖ ବଜାଇବା ଆବଶ୍ୟକ। ଅନ୍ୟ ଦିନେ ଆଦୌ ବଜାଇବା ଠିକ୍ ନୁହେଁ। ଶଙ୍ଖ କେବଳ ଭଗବତ ଉପାସନା ପାଇଁ ଉଦ୍ଦିଷ୍ଟ। ଯଦି ବା ଗୃହରେ ଶ୍ରୀ ବିଷ୍ଣୁଙ୍କର ପ୍ରତିମା ବା ଶାଳଗ୍ରାମ ରହିଛି, ତେବେ ସେ ଗୃହରେ ଶଙ୍ଖ ବଜାଯାଇପାରିବ। କିନ୍ତୁ ଭଗବାନ ବିଷ୍ଣୁଙ୍କ ବ୍ୟତିରେକ ଶଙ୍ଖ ବାଦନ କଲେ ଗୃହରେ ନାନା ଅଶାନ୍ତି, କଳହ ତଥା ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହୋଇଥାଏ ବୋଲି ପୁରୋହିତ ସର୍ବସ୍ୱରେ ସତର୍କ କରାଯାଇଛି। ତେଣୁ ଜାଣି ରଖନ୍ତୁ, ଭଗବାନ ବିଷ୍ଣୁଙ୍କର ଉପାସକମାନେ ଗୃହରେ ନିୟମାନୁସାରେ ଶଙ୍ଖ ବଜାଇବା ଉଚିତ। ଗୃହରେ ଶଙ୍ଖ ବଜାଇବାକୁ ହେଲେ ପ୍ରତ୍ୟୁଷ 4ଟାରୁ ସକାଳ 6ଟା ମଧ୍ୟରେ, ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ ପୂର୍ବ ଦିଗକୁ ମୁଖ କରି 3 ଥର, ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ମୁଖ କରି 3 ଥର ଏବଂ ରାତ୍ରରେ ଉତ୍ତର ଦିଗକୁ ମୁଖ କରି ମାତ୍ର ଥରୁଟିଏ ଶଙ୍ଖ ବଜାଇବା ଉଚିତ। ଏମିତି ଦିନ ରାତି ଅର୍ଥାତ୍ 24 ଘଣ୍ଟା ଭିତରେ ମୋଟ 7 ଥର ଶଙ୍ଖ ବଜାଇବା ଉଚିତ। ଏହିପରି ଶଙ୍ଖ ବାଦନକୁ ସପ୍ତ ଶଙ୍ଖ ବାଦ୍ୟ କୁହାଯାଏ। ଏହି ନିୟମରେ ଶଙ୍ଖ ବଜାଇଲେ ଗୃହରେ ଯାବତୀୟ ଦୁଃଖ, ଶୋକ, ରୋଗ, ଭୟ, ସଙ୍କଟ, ଅଲକ୍ଷ୍ମୀ, ଅଭାବ, ମାନସିକ ଅଶାନ୍ତି, ଅସ୍ଥିରତା, ଉଦ୍ବେଗ, ଟେନସନ ଭଳି ଯାବତୀୟ ପ୍ରକାର ସମସ୍ୟା ଦୂର ହୋଇଥାଏ। ଭୂତପ୍ରେତ, ପିଶାଚ, ସର୍ପ ଇତ୍ୟାଦି ସେ ଗୃହଠାରୁ ଦୂରେଇ ରହନ୍ତି। ସବୁ ପ୍ରକାର ବାସ୍ତୁଦୋଷ ବିନିଷ୍ଟ ହୁଏ।
ସମସ୍ତ ପ୍ରକାର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୁଏ। ଘରର ପିଲାମାନେ ଶିକ୍ଷା ତଥା ସୁସଂସ୍କାରିତ ହୋଇଥାନ୍ତି ଏବଂ ଗୃହ ବୈକୁଣ୍ଠ ସମାନ ହୋଇଥାଏ। ଅନ୍ୟତ୍ର କୁହାଯାଇଛି, ପ୍ରାତଃ ଓ ସନ୍ଧ୍ୟା ପୂଜା ଆରତୀରେ ଶଙ୍ଖ ବଜାଇବା ଶୁଭପ୍ରଦ। ମାତ୍ର ସନ୍ଧ୍ୟା ପରେ ଅର୍ଥାତ ଆଳତୀ ପରେ ରାତିରେ ଶଙ୍ଖ ବଜାଇବା ନିଷେଧ। ଏମିତିକି ଠାକୁରଙ୍କ ରାତ୍ର ପୂଜା ସମୟରେ ମଧ୍ୟ ଶଙ୍ଖ ବଜାଇବା ଉଚିତ ନୁହେଁ ବୋଲି କୁହାଯାଏ, କାରଣ ଏହି ସମୟରେ ଦେବଦେବୀମାନେ ଶୟନରେ ଥାନ୍ତି ଏବଂ ରାତ୍ର ସମୟରେ ପ୍ରାୟତଃ ସମସ୍ତ ଜୀବମାନେ ଶୟନ କରିଥାନ୍ତି। ଶଙ୍ଖ ବଜାଇଲେ ସେମାନଙ୍କର ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ଏଣୁ ରାତ୍ରରେ ଶଙ୍ଖ ବଜାଇବା ଦୋଷକାରକ ହୋଇଥାଏ ତଥା ଲାଭ ବଦଳରେ କ୍ଷତି ଘଟିଥାଏ। ପୂଜା ପାଇଁ ଦକ୍ଷିଣାବର୍ତ୍ତ ଶଙ୍ଖ ଏବଂ ବଜାଇବା ପାଇଁ ବାମାବର୍ତ୍ତ ଶଙ୍ଖ ଉତ୍ତମ। ଦକ୍ଷିଣାବର୍ତ୍ତ ଶଙ୍ଖ ମଧ୍ୟ ବଜାଇବା ପାଇଁ ବ୍ୟବହାର କରାଯାଇପାରେ, କିନ୍ତୁ ଏହି ଶଙ୍ଖ ବଜାଇବା ସମୟରେ ଡାହାଣ ହାତରେ ଧରି ବଜାଇବା ଉଚିତ। ମାତ୍ର ଏହି ଶଙ୍ଖ ମିଳିବା ବଡ଼ ଦୁର୍ଲଭ। କିନ୍ତୁ ମନେ ରଖିବେ, ପୂଜା ପାଇଁ ସ୍ଥାପନ କରିଥିବା ଶଙ୍ଖକୁ କଦାପି ବଜାଇବା ଉଚିତ ନୁହେଁ। ଯଦି ସ୍ୱତନ୍ତ୍ର ଠାକୁର ଘର ନାହିଁ, ବାସଗୃହ ବା ଶୟନ ଗୃହରେ ଶଙ୍ଖ ରଖୁଥାନ୍ତି, ତେବେ କୋଠରୀର ଦକ୍ଷିଣ ଦିଗକୁ ଶଙ୍ଖ ରଖିବା ଆବଶ୍ୟକ। ଯେକୌଣସି ଶୁଭ କର୍ମ ବା ପୂଜାପାଠ ଆରମ୍ଭରେ ଏବଂ ଶେଷରେ ଶଙ୍ଖବାଦନ କରାଯାଏ। ପୂଜା ଆରମ୍ଭରେ 3 ଥର ଏବଂ ଶେଷରେ ମଧ୍ୟ 3 ଥର ଶଙ୍ଖ ବଜାଇବା ଉଚିତ। ଶାସ୍ତ୍ର, ପୁରାଣ, ଗୀତା, ଭାଗବତ ଇତ୍ୟାଦି ପାଠ ଆରମ୍ଭରେ ମଧ୍ୟ ଶଙ୍ଖ ବଜାଇବା ଶୁଭକାରକ ହୋଇଥାଏ। ଛିଡ଼ା ହେବା ଅବସ୍ଥାରେ ଶଙ୍ଖ ବଜାଇବା କିମ୍ବା ଚାଲି ଚାଲି ଶଙ୍ଖ ବଜାଇବା ଠିକ୍ ନୁହେଁ। ବୀରାସନରେ ଆଣ୍ଠୁମାଡ଼ି ବସି ଶଙ୍ଖବାଦନ କରାଯାଇଥାଏ। ଶଙ୍ଖବାଦନ ସମୟରେ ସେଥିରେ ଯେପରି ନିଜ ପାଟିରୁ ଛେପ ପଶି ନଯାଏ, ସେଥିପ୍ରତି ସତର୍କ ରହିବା ଆବଶ୍ୟକ। ଯଦି ଶଙ୍ଖ ଭାଙ୍ଗିଯାଏ, ତେବେ ଭଙ୍ଗା ଶଙ୍ଖକୁ ଘରେ ରଖିବା ଉଚିତ ନୁହେଁ। ଏହାକୁ ଜଳରେ ବିସର୍ଜନ କରିଦେବା ଉଚିତ। ଶ୍ରାଦ୍ଧ ବା ପିଣ୍ଡଦାନ ପୂଜାରେ ଶଙ୍ଖ ଓ ଘଣ୍ଟି ବଜାଇବା ଅନୁଚିତ। ମାତ୍ର ଶ୍ରାଦ୍ଧ ପକ୍ଷରେ ଶଙ୍ଖ ଓ ଘଣ୍ଟି ବଜାଇବାରେ କୌଣସି ବାରଣ ନାହିଁ। ଅନେକଙ୍କ ମନରେ ପ୍ରଶ୍ନ ଉଠେ, ନାରୀମାନେ ଶଙ୍ଖ ବଜାଇବା ଠିକ୍ ନା ଭୁଲ? କାରଣ ନାରୀମାନଙ୍କୁ ଶାସ୍ତ୍ରରେ ଶଙ୍ଖ ବଜାଇବାକୁ ବାରଣ ରହିଛି। ଏହାର ପ୍ରକୃତ କାରଣ ହେଉଛି, ଶଙ୍ଖ ବଜାଇବା ସକାଶେ ଶକ୍ତି ଓ ସାଧନର ଆବଶ୍ୟକତା ରହିଛି। ଅନେକ ସ୍ଥଳେ ମହିଳାମାନଙ୍କର ଶାରୀରିକ ପ୍ରକ୍ରିୟାର ଦୁର୍ବଳତା ହେତୁ ଶାସ୍ତ୍ରରେ ଶଙ୍ଖ ବାଦନ କରିବା ପାଇଁ ବାରଣ ରହିଛି। ଅନ୍ୟଥା ଶାସ୍ତ୍ର ତଥା ଭଗବାନଙ୍କ ଦୃଷ୍ଟିରେ ନାରୀ ପୁରୁଷ ଉଭୟ ସମାନ। ଶଙ୍ଖ କେବଳ ଯେ ପୁରୁଷ ବଜାଇବେ, ନାରୀ ବଜାଇବେ ନାହିଁ, ଏମିତି କୌଣସି ନିୟମ ନାହିଁ। ଅବଶ୍ୟ ଏହା ହିଁ ନିୟମ ସଙ୍ଗତ ଯେ ନାରୀମାନେ ଋତୁସ୍ରାବ ସମୟରେ ଏବଂ ଗର୍ଭଧାରଣ କରିଥିବା ସମୟରେ ଶଙ୍ଖ ବାଦନ କରିବା ସମ୍ପୂର୍ଣ୍ଣ ନିଷେଧ, କାରଣ ଏହାଦ୍ୱାରା ନାରୀ ଶରୀରରେ ଅଧିକ ପ୍ରଭାବ ପଡ଼ିଥାଏ, ଯାହା ସମସ୍ୟା ସୃଷ୍ଟି କରିପାରେ। ଗର୍ଭବତୀ ଥିବା ସମୟରେ ଶଙ୍ଖ ବଜାଇଲେ ଶଙ୍ଖର ପ୍ରଭାବ ନାଭି ଉପରେ ପଡ଼ିଥାଏ, ଯାହାଫଳରେ ଗର୍ଭରେ ଥିବା ସନ୍ତାନ ଉପରେ ପ୍ରତିକୂଳ ପ୍ରଭାବ ପଡ଼େ ଅଥବା ଗର୍ଭ ନଷ୍ଟ ହୋଇଯିବାର ଘୋର ସମ୍ଭାବନା ଥାଏ। କେତେକଙ୍କ ମତରେ ଋତୁମତୀ ନାରୀ ଶଙ୍ଖ ବଜାଇଲେ ସେହି ଶଙ୍ଖ ଖରାପ ହୋଇଯାଏ, ଆଉ ବ୍ୟବହାର ଉପଯୋଗୀ ହୋଇନଥାଏ ବୋଲି କୁହାଯାଏ। ତେଣୁ ଯେଉଁ ମହିଳାମାନେ ଶଙ୍ଖ ବଜାଇବାକୁ ସକ୍ଷମ ତଥା ଆଗ୍ରହୀ, ସେମାନେ ଏହି କଥିତ ନିୟମକୁ ଗୁରୁତ୍ୱ ଦେଇ ଶଙ୍ଖ ବଜାଇ ପାରିବେ। ଏଥିରେ ଅନ୍ୟ କୌଣସି କ୍ଷତି କିମ୍ବା ଦୋଷ ବା ପାପ ହୋଇନଥାଏ। ପ୍ରିୟ ସଜ୍ଜନ, ଯଦି ଘରେ ଶଙ୍ଖ ରଖୁଛନ୍ତି, ତେବେ ଶଙ୍ଖ ସ୍ଥାପନ, ପୂଜନ ତଥା ବାଦନ କରିବା ନିୟମ ବିଷୟରେ ଜାଣି ସର୍ବଦା ସଠିକ ନିୟମ ପାଳନ କରନ୍ତୁ। ତେବେ ଯାଇ ଶଙ୍ଖ ବଜାଇବାର ସୁଫଳ ଅବଶ୍ୟ ପ୍ରାପ୍ତ କରିପାରିବେ, ଏଥିରେ କୌଣସି ଦୁଇମତ ନାହିଁ। ପରବର୍ତ୍ତୀ ସମୟରେ ଶଙ୍ଖ ଦ୍ୱାରା କିପରି ଧନଲାଭ ହୋଇପାରେ ଏବଂ ଶଙ୍ଖ ଦ୍ୱାରା କିପରି ସମସ୍ୟାର ପ୍ରତିକାର କରାଯାଇପାରେ, ଏ ବିଷୟରେ ସ୍ୱତନ୍ତ୍ର ଭିଡିଓ ପ୍ରସାରଣ କରାଯିବ। ଦେଖିବାକୁ ଆଦୌ ଭୁଲିବେନି। ଆଜି ପାଇଁ ରହୁଛି, ଧନ୍ୟବାଦ। ପୁଣି ସାକ୍ଷାତ ହେବ ନୂଆ ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।